ବେଗୁନିଆପଡା ବ୍ଲକ ଗସ୍ତରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ବୁଧବାର ଦିନ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ଓ ବେଗୁନିଆପଡା ବ୍ଲକ ଚଳଚଞ୍ଚଳ ହୋଇଉଠିଛି। କବିସୂର‌୍ୟ୍ୟନଗର ବିଧାୟିକା ଭି.ସୁଜ୍ଞାନ କୁମାର ଦେଓଙ୍କ ଉପସ୍ଥିତିରେ ବିଜେଡି କର୍ମୀମାନେ ଉତ୍ସାହିତ ହୋଇଥିବା ଜଣାପଡ଼ିଛି। ବିଧାୟିକା ଶ୍ରୀମତୀ ଦେଓଙ୍କ ଉପସ୍ଥିତିରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାର ଉଦ୍ୟୋଗ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବେଗୁନିଆପଡା ବ୍ଲକର ୧୦ଟି ପ୍ରକଳ୍ପ ଲୋକାର୍ପିତ କରିବା ସହ ୮ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ୭ କୋଟି ବ୍ୟୟର ଶାଙ୍କୁଟାରେ ନିର୍ମିତ 11 କେଭି ବିଦ୍ୟୁତ ସବଷ୍ଟେସନ, ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୫୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ୧୬ ଶଯ୍ୟା ବିଶିଷ୍ଟ ବେଡ୍, ପଞ୍ଚାୟତରେ ୩୭ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମିତ କଲ୍ୟାଣ ମଣ୍ଡପ ଏବଂ 2 କୋଟି 59 ଲକ୍ଷ 59 ହଜାର ଟଙ୍କା ବ୍ୟୟରେ ନିର୍ମିତ ଜଳ ଓ ପରିମଳ ବିଭାଗର ୭ଟି ପ୍ରକଳ୍ପକୁ ମନ୍ତ୍ରୀ ଶ୍ରୀ ଆରୁଖ ଲୋକାର୍ପିତ କରିବା ବେଳେ ୮ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ବେଗୁନିଆପଡା ସ୍ଥିତ ବାପୁଜୀ ଷ୍ଟାଡିୟମରେ କବିସୂର‌୍ୟ୍ୟନଗର ନିର୍ବାଚନ ମଣ୍ଡଳୀର ଏକ ସାଧାରଣ ସଭା ଆୟୋଜନ ହୋଇଥିଲା।
ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ହେଇଛି, ଉଦ୍ଘାଟନ ହେଇଛି।
ସ୍ୱୟଂ ବିଧାୟିକା ଭି.ସୁଜ୍ଞାନ କୁମାର ଦେଓ ସଭାରେ ଅଧ୍ୟକ୍ଷତା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ।
ଏଠି ଏକ 33/11 kV ସବଷ୍ଟେସନର ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଏଇ ବ୍ଲକରେ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ବହୁ ଉନ୍ନତି ଆସିବ।
କୋଦଳାରୁ ଭଗବାନ ପାଢୀଙ୍କ ରିପୋର୍ଟ, ଆମଟିଭି।
ତା ସହିତ ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମର ସୁମଣ୍ଡଳରେ ୪୫ ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଡାକ୍ତରଖାନା ଗୃହକୁ ଆଜି ଉଦ୍ଘାଟନ କରାହେଇଛି। ୧୬ ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଗୃହ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେ ସହାୟକ ହେବ। ତା ସହିତ ଆଜି ଏହି ବ୍ଲକ ଏବଂ ଏହି ନିର୍ବାଚନ ମଣ୍ଡଳୀର ୯ଟି ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭାରମ୍ଭ ହୋଇଛି। ସେସବୁ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ଆମ ବେଗୁନିଆପଡା ବ୍ଲକ ସହିତ ଖଲିକୋଟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପାନୀୟ ଜଳ ସମସ୍ୟା ଦୂରୀଭୂତ ହୋଇପାରିବ।